ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାହାସମାଳାର ପଦ୍ମବନ ରାସର ଚତୁର୍ଥ ଅଧ୍ୟାୟ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରିବା। ଚାଲନ୍ତୁ ଆରମ୍ଭ କରିବା। ରାହାସମାଳା ପଦ୍ମବନ ରାସ ଚତୁର୍ଥ ଅଧ୍ୟାୟ। ଆମନ ମନ୍ଦିରକୁ କର ଗମନ, ମାୟାରେ ପଡ଼ିବାୟା ନହ ସୁମନ। ଅଲେଖର ମନ୍ଦିରକୁ ପଡ଼ିଅଛି ବାଟ, ଯିବ ପରମ ଅନ୍ତେ ଯହିଁରେ ଭେଟ। ଭବସାଗରେ ଭାସି ଯିବାର ହେଉଅଛି, ନାବ ଆଣି କୈବର୍ତ୍ତ ତୀରେ ଖଟାଇଛି। ପାରି ହୁଅ ନାବରେ ନିଜେ ମହିମା ବାଛି, ମୂଲ କଉଡ଼ି ତହିଁ ନ ଲାଗୁଅଛି କିଛି। ଦୁଆରୀ ଜଗିଅଛି ଗଳି ନ ପାରେ ମାଛି, ସତେ କବାଟ ଲାଗି ମୁଦା ପଡ଼ିଛି କଞ୍ଚି। ହସ୍ତରେ ନ ଫିଟି ଅନୁଭବେ ଫିଟୁଛି, ଜ୍ଞାନୀକି ଜ୍ଞାନ ନେତ୍ରେ ଝଟ ଝଟ ଦିଶୁଛି। ଷଡ଼ବେଦ ପରେ ବାନ୍ଧିଛନ୍ତି ଆସନ, ଯାହାର ଥିବ ପୂର୍ବ ସୁକୃତ ମାନ। ଅଣାକ୍ଷରକୁ ହୃଦରେ ନିରତେ ଜପ, ଫୁଙ୍କା ବନ୍ଧା ପରେ ନୃତ୍ୟ ନୟନେ ଦେଖ। ବାଂଶରୀ ନାଦ ସ୍ୱନ 16 ଗୋପୀ ଅଜ୍ଞାନ, ବେନି ହସ୍ତେ ଢାଳର ଅର୍ଘ୍ୟଥାଳି ବନ୍ଦାଣ। ଶିରେ ଖଞ୍ଜନ୍ତି ଗଭା ବିବିଧ ପୁଷ୍ପମାନ, ଘେନି ବୁଲନ୍ତି ହସ୍ତେ ମନୋରଥ ରଞ୍ଜନ। ଲୀଳାମୃତ ଗର୍ଜନ ଶୁଭୁଛି ଘନ ଘନ, ଏ ରୂପ ମୁନିଗଣେ ଧ୍ୟାୟନ୍ତି ଅନୁକ୍ଷଣ। ବାଜଇ ମୃଦଙ୍ଗ ତାଳ ବୀଣା ଛନ୍ଦରେ, ଗହ ଗହ ନିତ୍ୟ ସ୍ଥଳ ରାସ ମନ୍ଦିରେ। ଢୋଲ ଦମା ଟମକ ଚାଙ୍ଗୁ ନିଶାଣ ଭେରି, ସିଂହ ସିଂଘାନ ଭେରି ମହୁରୀ ବୀରତୁରୀ। ପାଦ ନୃତ୍ୟ ଚାତୁରୀ ମୁଖେ ନାମ ଗାୟରୀ। ନୃତ୍ୟରେ ଉନ୍ମାଦରୀ 16 ସହସ୍ର କୁମାରୀ, ଶିରେ ଶ୍ୱେତ ଛତିରି ଆଲଟ ଚାମଞ୍ଜରୀ। କମ୍ପୁଛି ବସୁନ୍ଧରୀ ଘଣ୍ଟି ଶବ୍ଦ ଘାଘୁରୀ, ସର୍ବେ ଆନନ୍ଦେ ପୁରୀ ସ୍ୱାମୀ ନାମ ଉଚ୍ଚାରି। ଦେଖ ଦ୍ୱାଦଶ ବନ୍ଧେ ତହିଁ କୀର୍ତ୍ତନ, ଅନ୍ତର୍ଯାମୀ କରତା ସେ ଆପେ ନିର୍ମାଣ। ଜଗତ ଜନଙ୍କ ଧନ ଧନ ଜୀବନ, ପ୍ରତେ ହେଲେ ହେବ ପଣ୍ଡିତ ସୁଜ୍ଞାନୀ ଜନ। ତହିଁର ମହିମା ମୁଖେ କହିବି କିସ, ଯହିଁ ଚାରି ବେଦ ହୋଇଅଛି ପାବଛ। ଯାହାର ରୋମ ମୂଳେ ମାଳ ମାଳ ମେଦିନୀ, ବର୍ଣ୍ଣି ନାହାନ୍ତି ଯାକୁ ସାରଳା ସିଦ୍ଧ ମୁନି। ବ୍ରହ୍ମାଣ୍ଡ କରତା ସେ ଯେ ଆଦ୍ୟାନ୍ତ ଶିରୋମଣି, ଯା ଗର୍ଭେ ପୂରିଅଛି ସପ୍ତଦ୍ୱୀପା ଧରଣୀ। ଗଙ୍ଗା ଯମୁନା ନଦୀ ବହୁଅଛି ତ୍ରିବେଣୀ, ତତ୍ତ୍ୱ ନ ଜାଣି ପ୍ରାଣୀ ମାୟା ମୋହେ ଭ୍ରମଣି। ଜ୍ଞାନୀ ଜନେ ନ ଚିହ୍ନି ମୂର୍ଖକୁ କାହିଁ ପୁଣି। ଋଗବେଦରୁ ବିନ୍ଦୁ ମହାସପତ ସିନ୍ଧୁ, ସାମବେଦ ଚରିତ ଶୂନ୍ୟ ମରୁତ ପାନ୍ଦୁ। ଅଥର୍ବ ବେଦ ବିଦ୍ୟା ଦଶ ଦିଗକୁ ଛନ୍ଦୁ, ଯଜୁର୍ବେଦରୁ ସାମ ଯୁକ୍ତ ହେଲା କଧୁ। ଶିଶୁବେଦ ଆସ୍ଥାନ ନାମ ଦୀନବନ୍ଧୁ, ଭକତ ଭାବେ ବସ କରୁଣା କୃପା ସିନ୍ଧୁ। ଅଭୟ ଶ୍ରୀ ପୟରୁ ଝରୁଛି ସୁଧା ମଧୁ। ଶ୍ୱେତ ସକଳ ରୂପ ବର୍ଣ୍ଣ ଉଦାନ, କୁଜ୍ଞାନୀ କି ଏ ବିଷ ଭକ୍ତଜନକୁ ରସ। ସୁଜ୍ଞାନୀ କି ଅନୁଭବ ଚିତ୍ତେ ଅଦୃଶ୍ୟ, ଭାଗ୍ୟେ ଥିଲେ ଯିବି ଅଲେଖ ଭୁବନ।
ଭଣେ ଭୀମ ଅର୍ଖିତ ସେ ଧର୍ମେ ସରସ୍ୱତ। ଗୁରୁମ ଅବଧୂତ ଜାଣନ୍ତି ତଦଗତ। କାରଣ ଗତି ମୁକ୍ତି ସେ ପ୍ରଭୁଙ୍କ ମର୍ଜିତ। ଅରୂପ ଅନ୍ତର୍ଯାମୀ ଭକତ ଭାବେ ରତ। ଅତି ନିଗମ ପଥ ଗମିବାକୁ ସମର୍ଥ। ଦିଶିବ ଯେବେ ମୋର ପୂର୍ବଜନ୍ମ ସୁକୃତ। ତପସ୍ୟା କରିଥିଲେ ସେହି ଭୃତ୍ୟର ଭୃତ୍ୟ। ଅନୁସରି ବହନ ସାଧୁଜନ ପଶ୍ଚାତ। ଇତି ଶ୍ରୀ ପଦ୍ମବନରାସ ଚତୁର୍ଥାଧ୍ୟାୟ ସମ୍ପୂର୍ଣ୍ଣ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାସମାଳାର ପଦ୍ମବନରାସର ଚତୁର୍ଥ ଅଧ୍ୟାୟ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରୁଥିଲେ। ଏଇଠି ସମ୍ପୂର୍ଣ୍ଣ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।